ଆଜି ସଜନା ଶାଗର ଗୋଟେ ନୂଆ ରେସିପି ବନେଇବା, ଯାହା ବହୁତ ଜଲ୍ଦି ବନିଯିବ ଆଉ ବହୁତ ହେଲ୍ଦି ବି ହେବ। ଯେଉଁମାନେ ସଜନା ଶାଗ ପସନ୍ଦ କରୁନଥିବେ ଖାଇବାକୁ, ସେମାନେ ବି ବହୁତ ଖୁସିରେ ଖାଇବେ। ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଓଡ଼ିଆ ଡାଏଟ୍ ରେସିପିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ସଜନା ଶାଗଟିକୁ ଭଲ ଭାବରେ ପ୍ରଥମେ ଝାଡ଼ିଦେବା। ଗୋଟି ଗୋଟି ପତ୍ରକୁ ପ୍ରଥମେ ଆମକୁ ଝାଡ଼ିବାକୁ ପଡ଼ିବ। ଏହାଦ୍ୱାରା ତା ଭିତରେ ଯଦି କୌଣସି ପୋକ କିମ୍ବା ପୋକର ଅଣ୍ଡା ଥାଏ, ତାହା ବାହାରିଯିବ। ତାପରେ ଗୋଟି ଗୋଟି ଏହିପରି ଆମକୁ ବାଛିବାର ଅଛି। ପତ୍ର ଗୁଡ଼ିକ ପ୍ରଥମେ ତାର କାଣ୍ଡରୁ ଏହିପରି ଭାବରେ ଅଲଗା କରିଦେବା। ତାପରେ ପ୍ରତି ନାଡ଼କୁ ମଧ୍ୟ ଏହିପରି ବାଛିକି ସବୁ ପତ୍ର ଗୁଡ଼ିକ ଅଲଗା ଅଲଗା କରିଦେବା। ଧ୍ୟାନ ଦିଅନ୍ତୁ, ଏହିପରି ହଳଦିଆ ଶୁଖିଲା ପତ୍ର ଥିଲେ ତାକୁ ମଧ୍ୟ ଅଲଗା କରିଦେବେ। ବର୍ତ୍ତମାନ ଦେଖନ୍ତୁ, ସଜନା ଶାଗଟି ଭଲ ଭାବରେ ବାଛି ଦେଇଛି। ତାପରେ ଗୋଟେ ଜାଗା ଭିତରେ ନେଇକି ତାକୁ ପରିଷ୍କାର କରିକି ଧୋଇଦେବା। ବର୍ତ୍ତମାନ ଦେଖନ୍ତୁ, ସଜନା ଶାଗକୁ ଆମେ ବାଛିକି ଭଲ ଭାବେ ପରିଷ୍କାର କରିକି ଧୋଇ ଦେଇଛେ। ନେକ୍ସଟ ଆମେ ସଜନା ଶାଗକୁ ଚୁନ ଚୁନ କରିକି କାଟି ଦେଇଛେ।
ପ୍ରଥମେ ଆମେ ଗୋଟେ ବଡ଼ ବଲ୍ ନେଇଯିବା ଆଉ ତା ଭିତରେ ନେଇଯିବା 2 କପ୍ର ଅଟା। ନେକ୍ସଟ ସେ ଅଟା ମଧ୍ୟରେ ଆମେ ଆଡ଼୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ, ଅଳ୍ପ ଦେଇଦେବା କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ, ମୋଟାମୋଟି ହାଫ୍ ଚାମଚର ନାଲି ଲଙ୍କାଗୁଣ୍ଡ ଆମେ ଏଠି ଦେଇଦେଇଛେ। ନେକ୍ସଟ ଦେଇଦେବା ଅଳ୍ପ କିଛି ହଳଦୀ, ମୋଟାମୋଟି 1/4 ଟି ସ୍ପୁନ୍ର ହଳଦୀ ଆମେ ଏଠି ଆଡ଼୍ କରିଦେବା। ଏବେ ଆଡ଼୍ କରିଦେବା କିଛି ଚିଲି ଫ୍ଲେକ୍ସ କିମ୍ବା ଦରଦର କରି କୁଟା ଯାଇଥିବା ଭଜା ଶୁଖିଲା ଲଙ୍କା। ନେକ୍ସଟ ଆମେ ଆଡ଼୍ କରିଦେଲେ ଅଳ୍ପ କିଛି ଅରେଗାନୋ। ପିଜା ସହିତ ଯେଉଁ ମସଲା ଗୁଣ୍ଡ ଦିଆଯାଇଥାଏ, ସେଇ ଅରେଗାନୋକୁ ଆମେ ଏଠି ଆଡ଼୍ କରିଦେଲେ। ଯଦି ଏଇଟା ଆଭେଲେବଲ୍ ନଥାଏ, ତାହେଲେ ଆପଣ ଏଠି ଚାଟ୍ ମସଲା ମଧ୍ୟ ଦେଇପାରନ୍ତି। ନେକ୍ସଟ ଆମେ ଆଡ଼୍ କରିଦେବା ହାତରେ ମଳିକି ଗୋଟେ ଚାମଚର କସୁରୀ ମେଥି। ହାଫ୍ ଚାମଚର ଜୁଆଣିକୁ ହାତରେ ଟିକେ ମଳିକି ଆମେ ତା ଭିତରେ ଆଡ଼୍ କରିଦେବା। ସବୁ ଶୁଖିଲା ମସଲା ଗୁଡ଼ିକ ଆଡ଼୍ କରିବା ପରେ ନେକ୍ସଟ ଛୋଟ ଛୋଟ ଚୁନ ଚୁନ କରି କାଟିକି ରଖିଥିବା ଏଇ ସଜନା ଶାଗଟିକୁ ଏ ବଲ୍ ମଧ୍ୟରେ ଆଡ଼୍ କରିଦେବା। ମୋଟାମୋଟି ଆମେ ଏଠି ହାଫ୍ କପ୍ର ସଜନା ଶାଗ ନେଇଛେ। ପରିମାଣ ଏତିକି ହିଁ ରଖିବେ, ବହୁତ ବେଶୀ ଶାଗ ମିଶାଇବେନି, ନହେଲେ ଆମ ଜଳଖିଆଟି ଟେଷ୍ଟି ହେବନି। ସବୁଗୁଡ଼ିକ ଶୁଖିଲାରେ ମିଶାଇଲା ପରେ ତା ମଧ୍ୟରେ ଆପଣ ଟିକେ ତେଲ ଆଡ଼୍ କରିଦେବେ। ତେଲ ଦେବା ଦ୍ୱାରା ଦେଖିବେ ବହୁତ ବଢ଼ିଆ ଆପଣଙ୍କର ଏଇ ଜଳଖିଆଟି ତିଆରି ହେବ, ବହୁତ ସଫ୍ଟ ଲାଗିବ। ତା ଛଡ଼ା ଯେଉଁ ପାଣି ଆପଣ ନେବେ, ଟିକେ ଉଷୁମ ପାଣି ନେବେ। ଉଷୁମ ପାଣିରେ ତେଲ ଦେଇକି ଆପଣ ଏଇ ଅଟାଟିକୁ ଚକଟିବେ, ଦେଖିବେ ଏଇ ଅଟା ବହୁତ ବେଶୀ ନରମ ହେବ ଆଉ ଜଳଖିଆଟି ମଧ୍ୟ ବହୁତ ଟେଷ୍ଟି ହେବ। ଭଲ ଭାବରେ ୟାକୁ ହାତରେ ଆମେ ଦଳିବା ମୋଟାମୋଟି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ସୁନ୍ଦର ଭାବେ ଦଳିକି ଗୋଟେ ଗୁଳା ପ୍ରସ୍ତୁତ କରିଦେଲେଣି। ବର୍ତ୍ତମାନ ୟାକୁ ଘୋଡ଼େଇକି ମୋଟାମୋଟି 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ 10-15 ମିନିଟ୍ ପରେ ଆମର ଗୁଳାଟି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ରେଷ୍ଟ କରିବା ପରେ ଗୋଟେ ଥର ହାତରେ ଦଳିଦେବା। କେତେ ସଫ୍ଟ ଗୁଳା ଆମେ ପ୍ରସ୍ତୁତ କରିଦେଇଛେ। ଏହିପରି ହିଁ କରିବେ, ବେଶୀ ହାର୍ଡ଼ କରିବେନି, ନହେଲେ ଆମ ଜଳଖିଆଟି ଟାଣ ହେବ, ଜମାରୁ ବି ଭଲ ଲାଗିବନି। ସମାନ ଆକାରର କିଛି ଗୁଳା ଆମେ ତିଆରି କରିଦେବା। ତାପରେ ତାକୁ ଭଲ ଭାବରେ ଅଟା ଦେଇକି ବେଲିଦେବା। ଧ୍ୟାନ ଦେବେ, ଆମେ ଯେତେବେଳେ ପରଟାଟି ବେଲୁଛୁ, ପ୍ରଥମେ ଅଟା ଦେଇକି ବେଲିବା ପରେ ତା ମଝିରେ ଟିକେ ତେଲ ଦେଇକି ହାତରେ ଖେଳେଇ ଦେବେ। ଦେଖନ୍ତୁ, ଦୁଇପଟ ସାଇଡ଼ରୁ ଏପରି ଫୋଲ୍ଡ କରିବା ପରେ ଆର ଦୁଇପଟ ସାଇଡ଼କୁ ମଧ୍ୟ ଭଲ ଭାବରେ ତା ସହିତ ଚାପିକି ମିଶାଇ ଦେବେ ଏବଂ ଅଟା କିଛି ଦେଇକି ଭଲ ଭାବରେ ଏମିତି ଚାରିକୋଣିଆ ସେପ୍ ଦେଇକି ବେଲିଦେବେ। ପ୍ରଥମେ ତାୱାଟିକୁ ଭଲ ଭାବରେ ଗରମ କରିଦେବା। ତାୱା ଗରମ ହେବା ପରେ ତା ଉପରେ ଦେଇଦେବା ପରଟା ସେକି ହେବା ପାଇଁ। ଗୋଟେ ସାଇଡ଼ରେ ଭଲ ଭାବରେ ସେକି ହେଇଯିବ, କିଛି ସମୟ ଦେବା। ଗୋଟେ ସାଇଡ଼ରେ ଭଲ ଭାବରେ ସେକି ହେଇଯିବା ପରେ ତାକୁ ଆମେ ବର୍ତ୍ତମାନ ଓଲଟେଇ ଦେବା। ସେଥିରେ କିଛି ବ୍ରାଉନ୍ ଡଟ୍ସ ଆସିଯାଇଛି, ଏଇଟା ହେଉଛି ପରଫେକ୍ଟ ଟାଇମ୍। ବର୍ତ୍ତମାନ ଆପଣ ସେଥିରେ ତେଲ କିମ୍ବା ଘିଅ ଆଡ଼୍ କରିଦେଇକି ତାକୁ ସେକିଦେବେ। ବହୁତ ଆଗରୁ ଆପଣ କେବେ ବି ତେଲ କିମ୍ବା ଘିଅ ଦେବେନି, ନହେଲେ ପରଟାଟି ଭଲ ଭାବରେ ସିଝିବନି ବା ସେକି ହେବନି। ଟିକେ ହାଲକା ଶୁଖିଲାରେ ସେକି ହେବା ପରେ ଆପଣ ତେଲ ଆଡ଼୍ କରିଦେବେ। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ଆମ ପରଟାଟି ସେକି ହେଇଯାଇଛି, ସୁନ୍ଦର ଭାବରେ ଫୁଲି ମଧ୍ୟ ଯାଇଛି। ବାସ୍, ୟାକୁ ବେଶୀ ସେକିବାନି, ତାୱାରୁ ବାହାର କରିଦେବା। ଗୋଟେ ନୂଆ ପ୍ରକାରର ସଜନା ଶାଗ ଦିଆ ପରଟା ରେଡ଼ି ହେଇଯାଇଛି। ଆପଣ ୟାକୁ ଦହି କିମ୍ବା ଟମାଟୋ ସସ୍ ନିଶ୍ଚୟ ଟ୍ରାଏ କରନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭୂତି ସେୟାର କରିବାକୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମନେ ରଖିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।